ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଆରବ ଗୋଟେ ସାଇଡ଼ରେ ଯାଇକି ଫୋନରେ ତାଙ୍କ ଦାମିନୀ ସହିତ କଥା ହେଉଛନ୍ତି ଏବଂ ଦାମିନୀ କହୁଛନ୍ତି, ବେଟା, ତୁ ସେଠି ଭଲରେ ଭଲରେ ପହଞ୍ଚିଗଲୁ ତ? ଆଉ ତୁ ସେଠି ପହଞ୍ଚିକି ତୋର ସବୁ କାମ ଆଟେଣ୍ଡ କରୁଛୁ ତ? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ହଁ, ମୁଁ ବହୁତ ଭଲରେ ଭଲରେ ଏଠି ପହଞ୍ଚି ଯାଇଛି। ତ ସେତେବେଳେ ଦାମିନୀ କହୁଛନ୍ତି, ଆଚ୍ଛା, ତୁ ମହିମା ସହିତ କିଛି ଝଗଡ଼ା କରିନୁ ତ? ଆଉ ତୁ ସେଠି ଠିକ୍ ଅଛି ତ? ତ ସେତେବେଳେ ଏପଟେ ଆରବ କହୁଛନ୍ତି, ହଁ ମମ୍, ମୁଁ ଠିକ୍ ଅଛି ଆଉ ଏଠି ସବୁକିଛି ଠିକ୍ଠାକ୍ ଅଛି ଆଉ ତୁମେ ଜମା ବି ବ୍ୟସ୍ତ ହୁଅନି ଆଉ ମୁଁ ଏଠି ଠିକ୍ଠାକ୍ରେ କାମ କରିକି ପୁଣି ଥରେ ରିଟର୍ଣ୍ଣ କରିଯିବି, ଏମିତି କହିକି ଆରବ କହୁଛନ୍ତି। ବାସ୍, ସେତିକି ବେଳେ ପଟେ ସେ ଇତିଙ୍କର ଚିତ୍କାର ଶୁଣୁଛନ୍ତି ଏବଂ ସାମ୍ନାରେ ଗୋଟେ ପଥର ଆସିକି ସେ ଦେଖୁଛନ୍ତି। ତ ସେତେବେଳେ ପଟେ ଆରବ ପୁରା ଚମକି ପଡ଼ୁଛନ୍ତି ଏବଂ ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ଗୋଟିଏ ଘର ଥିବ, ସେ ଘର ସାମ୍ନାକୁ ଯାଉଛନ୍ତି ଏବଂ ସେ ଦେଖୁଛନ୍ତି ସେଠି ଇତିକୁ ହଇରାଣ କରୁଛନ୍ତି ଏପଟେ ଟିକି। ତ ସେତେବେଳେ ଏପଟେ ଟିକିକୁ ବହୁତ ଜୋରସେ ମାଡ଼ ମାରି ଇତିକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ଏପଟେ ଆରବ ଏବଂ ଶେଷରେ ସେ ବଞ୍ଚେଇ ମଧ୍ୟ ଦେଉଛନ୍ତି। ତ ଯେତେବେଳେ ଏପଟେ ଇତି ଆରବ ଦୁହେଁ ଦୁହିଁଙ୍କୁ ଚାହୁଁଛନ୍ତି ବା ସେତିକି ବେଳେ ଏପଟେ ଟିକି ଏସବୁ ଜମା ବି ଦେଖିକି ସହି ପାରୁନାହାନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଟିକି ଆରବକୁ ଜୀବନରେ ମାରିଦେବା ପାଇଁ କିଛି ଗୋଟେ ପ୍ଲାନ୍ କରିବ ଏବଂ ଆରବଙ୍କର ପେଟରେ ଛୁରୀ ବସିଦେବ? ଯଦି ସତରେ ଆରବଙ୍କ ପେଟରେ ଛୁରୀ ବସି ଦିଅନ୍ତି ଟିକି, ତାହେଲେ ଏଇ ସିରିଏଲଟି ଦେଖିବା ପାଇଁ କେମିତି ଲାଗିବ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବକୁ ରଙ୍ଗୋଲି ବଞ୍ଚେଇ ପାରିବ ନା ସେମିତି କିଛି ହେବନି? ଯଦି ସତରେ ଆରବ ଏବେ ମରିଯାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜମାରୁ ଭୁଲନ୍ତୁ ନାହିଁ। କ'ଣ ସତରେ ଟିକି ଏବେ ଆରବ ପେଟରେ ଛୁରୀ ବସିଦେବ ନା ସେମିତି କିଛି ହେବନି? ଆପଣମାନଙ୍କୁ କ'ଣ ଲାଗୁଛି? ଯଦି ସତରେ ଏମିତି କିଛି ଘଟେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ନିହାତି କମେଣ୍ଟ କରିକି ଜଣାନ୍ତୁ। Thank you so much, love, take care, bye bye.